ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଦଶା ବ୍ରତ ଉପଲକ୍ଷେ ଦଶପୁର ମଣ୍ଡା। ଆଗରୁ ତ ଦଶପୁର ମଣ୍ଡା ଆମେ ଭିଡ଼ିଓରେ ସେୟାର କରିସାରିଛି, କିନ୍ତୁ ତାକୁ ଆମେ ଚାଉଳ ବାଟିକି କରିଥିଲେ ଆଉ ସୁଜିରେ କରିଥିଲେ। କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ଚୁନାରେ, ଆଉ ଏକଦମ ଛେନା ଭଳିଆ ନରମ ରହିବ ଏଇ ମଣ୍ଡା ପିଠା। ଆଉ ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ଏ ଭିଡ଼ିଓକୁ ମୁଁ ଆଜି ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ ଟିପ୍ସକୁ ଆପଣ ଫଲୋ କରି କରନ୍ତୁ। ପ୍ରଥମ ଆଟେମ୍ପ୍ଟରେ ବି ଆପଣଙ୍କର ମଣ୍ଡା ପିଠା ଏଇଭଳି ଛେନା ଭଳିଆ ନରମ ହେଇକି ରହିବ। ଆଉ ଯେହେତୁ ସୁଦଶା ବ୍ରତରେ ତ ଦଶପୁର ମଣ୍ଡା ନିହାତି ଭାବରେ ପ୍ରସ୍ତୁତ ହୁଏ, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଏଇ ମଣ୍ଡା ପିଠା, ତେଣୁ ଆପଣମାନେ ଆସୁଥିବା ସୁଦଶା ବ୍ରତରେ ନିଶ୍ଚିତ ଭାବରେ ଏଇ ଉପାୟରେ, ଏଇ ପ୍ରୋସେସରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆଜିର ଆମର ଦଶପୁର ମଣ୍ଡା ପାଇଁ ପ୍ରଥମେ ଏଠି ଚାଉଳ ଚୁନା ମୁଁ ନେଇଛି। ଏଇଟା ଗୋଟେ ଗିନା ଚାଉଳ ଚୁନା ନେଇଛି। ବର୍ତ୍ତମାନ ଆମେ ଚାଉଳ ଚୁନାରୁ ଆପଣ ଯେଉଁଥିରେ ବି ମାପ ନିଅନ୍ତୁ, ଗ୍ଲାସ୍, ଗିନା, ଯେଉଁଥିରେ ବି ନିଅନ୍ତୁ, କପ୍ରେ, କିନ୍ତୁ ଗୋଟେ ମାପ ରଖିବେ, ଯାହାକି ଆମର ଭାଗ ମାପଟା ପୁରା ଏକଦମ ଠିକ୍ ରହିଲେ ପରଫେକ୍ଟ ପିଠା ପ୍ରସ୍ତୁତ ହେବ। ଏଇ ଚାଉଳ ଚୁନାରୁ ଆମେ 2 ଚାମଚ ଚୁନା ଆଗ କାଢ଼ି ନେଉଛେ। ଆଉ ଚାଉଳ ଚୁନାଟା ଏକଦମ ଚିକଣ ହେଇଥିବା ଦରକାର ଅଛି। ଆପଣ ମାର୍କେଟରୁ ବି କିଣିପାରନ୍ତି, ଘରେ ବି ଚାଉଳ ଚୁନା ପ୍ରସ୍ତୁତ କରିପାରନ୍ତି। ଚାଉଳକୁ ଭିଜେଇ ଦେଇକିରି 2-3 ଘଣ୍ଟା ଭିଜେଇ ଦେଲା ପରେ ତାକୁ ଛାଣିକିରି ଶୁଖେଇ ନେବେ ଟିକେ ନାକୁ ଫ୍ୟାନ୍ ତଳେ। ଆଉ ତାପରେ ତା ଦେହରେ ଆପଣ ତାକୁ ଗ୍ରାଇଣ୍ଡ କରିକିରି ଚୁନାକୁ ଛାଣି ନେବେ। ନ ଛାଣିଲେ ଚାଉଳ ଚୁନାଟା ଟିକେ ଖଦଡ଼ ରହିଯିବ। ତେଣୁ ଚାଉଳ ଚୁନାକୁ ଛାଣିକିରି ଆପଣ ଚୁନା ପ୍ରସ୍ତୁତ କରିନେବେ। ଏବେ ଏଥିରେ ଆମେ 4-5 ଚାମଚ ପାଣି ଦେଇକି ଆଉ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଏଇ ଉପାୟରେ ଆପଣ ଯଦି କରୁଛନ୍ତି ପିଠାକୁ, ଆପଣ ଦେଖିବେ ବିଲକୁଲ ଆପଣଙ୍କର ଲମ୍ସ ରହିବନି। ଆଉ ଚାଉଳ ଚୁନାରେ କଲାବେଳେ ବହୁତ ଟିକେ ଘାଣ୍ଟିଲା ବେଳକୁ ବହୁତ ଅସୁବିଧା ରହେ, କିନ୍ତୁ ଆପଣ ଯଦି ଏଇ ପ୍ରୋସେସରେ କରିବେ, ଆପଣ ଦେଖିବେ ଏତେ ଇଜିଲି ପ୍ରସ୍ତୁତ ହେବ ଆପଣଙ୍କର ପିଠା, ଆଉ ଏତେ ମାନେ ନରମ ହେଇକି ଏତେ ବଢ଼ିଆ ରହିବ, ଆପଣ ଟିକେ ବି ଗେଟା ରହିବନି ଏ ପ୍ରୋସେସରେ କଲେ। ପ୍ରଥମେ ଆମେ ୟାକୁ ତିଆରି କରିନେଲେ, ଆମର ଘୋଳଟାକୁ ତିଆରି କରିନେଲେ। ଠିକ୍ ଅଛି। ଜନ୍ତୁଣି ପ୍ରସ୍ତୁତ ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇ ବସେଇ ନେଲେ ଆଉ ପ୍ରଥମେ ଏଥିରେ ଗୋଟେ ଚାମଚ ଦେଶୀ ଘିଅ ଆମେ ଦେଲେ। ଯେଉଁ ଗିନାରେ ଆମେ ନେଇଛେ ଚାଉଳ ଚୁନା, ସେଇ ଗିନାରେ ମାପିକି ଆମେ ଏଇଠି 2 ଗିନା ପାଣି ଦେବା। ମାପ ରଖନ୍ତୁ, ଯେଉଁ ଗିନା, କପ୍, ଗ୍ଲାସ୍ ଯାହା ବି ନେବେ, ସେଥିରେ ଯେତିକି ଚାଉଳ ଚୁନା ନେବେ ତାର ଡବଲ ଆପଣ ପାଣି ଦେବେ। ଦେଖନ୍ତୁ, ଏଠି 2ଟା ମୁଁ ପାଣି ନେଲି। ଏବେ ଦେଖନ୍ତୁ, ଏଥିରେ ଲୁଣ ଆମେ ଅଧ ଚାମଚ ଉପରେ ଲୁଣ ଟିକେ ନାକୁ ମିଶେଇଲେ। ପିଠାଟା ଫିକା ଲାଗିବନି, ଟିକେ ଇଏ ଲାଗିବ ବୋଲି ଆମେ ଗୋଟେ ଚାମଚ ଏଥିରେ ଚିନି ମଧ୍ୟ ଦେଲେ। ବଢ଼ିଆ ବାସ୍ନା ପାଇଁ ତେଜପତ୍ର ଗୋଟେ, ଗୁଜୁରାତି ଗୁଣ୍ଡ ଦେଲେ। ଆପଣ ଚାହିଁଲେ ଗୋଟେ ଗୁଜୁରାତିକୁ ଫଟେଇ, ମାନେ ଟିକେ ଚାପି ଦେଇକିରି ତାକୁ ମଧ୍ୟ ଦେଇପାରନ୍ତି ଭଲ ବାସ୍ନା ହେବା ପାଇଁ। ଏବେ ଦେଖନ୍ତୁ, ପାଣି ଫୁଟିଲା ପରେ ଆମେ ଯେଉଁ ଆମର ଘୋଳ ଟିକେ ପ୍ରସ୍ତୁତ କରି ରଖିଥିଲେ, ଯେଉଁ ସ୍ଲରିକୁ ପ୍ରସ୍ତୁତ କରିକି ରଖିଥିଲେ, ଆମେ ତାକୁ ଏଭଳି ଭାବରେ ଦେଇକିରି ଆ ସାଙ୍ଗରେ ଭଲ ଭାବରେ ଆଗ ପ୍ରଥମେ ଏଟାକୁ ଗୋଳେଇ ନେବା। ଦେଖନ୍ତୁ, ଆମର ଯେତେବେଳେ ଏଭଳି ଭାବରେ ପୁରାପୁରି ଫୁଟିଲା, ଆମେ ଆଞ୍ଚକୁ ସିମ୍ କରିନେବା ଆଉ ଯେଉଁ ଚାଉଳ ଚୁନାକୁ ଆମେ ନେଇଛେ ତାକୁ ଆମେ ଏଇ ଘୋଳରେ ଦେଇନେବା ପାଣିରେ। ଆଉ ଦେଖନ୍ତୁ, ଆକୁ ବର୍ତ୍ତମାନ କିଛି ଘାଣ୍ଟିବାନି, ଆକୁ ଆମେ ଘୋଡ଼େଇକି ରଖିନେବା। ପୁରାପୁରି 5ରୁ 6 ମିନିଟ୍ ସିମ୍ ଆଞ୍ଚରେ ଘୋଡ଼େଇକି ରଖିଦେବା। ତା ଭିତରେ ଆମର ଚାଉଳ ବଢ଼ିଆ ଭାବରେ ସିଝିଯିବ। 5 ମିନିଟ୍ ହେଇଯାଇଛି, ଆମର ଚାଉଳ ଏଭଳି ଭାବରେ ଫୁଟୁଛି। ତ ଏବେ ଦେଖନ୍ତୁ, ଆମେ ଜନ୍ତୁଣିକୁ ଦେଖନ୍ତୁ ଏଭଳି ଭାବରେ ସିମ୍ ଆଞ୍ଚରେ ଅଛି। ଆମେ ଏଇଭଳି ଭାବରେ ଆକୁ ଭଲ ଭାବରେ ଆଗ ଗୋଳେଇ ନେବା। ଆମ ଜନ୍ତୁଣିକୁ ଆମେ ଏଭଳି ଗୋଳେଇକି ତାକୁ ପ୍ରସ୍ତୁତ କରିବା। 3-4 ମିନିଟ୍ ଆମେ ଜନ୍ତୁଣିକୁ ଏଭଳି ଭାବରେ ଯେଉଁ ଟିକେ ଟିକେ ଲମ୍ସ ଅଛି ତାକୁ ଏଭଳି ହାତ ଭାଙ୍ଗି ଭାଙ୍ଗି ଦେବା ଆଉ ତାକୁ ଏଭଳି ଭାବରେ ଗୋଳେଇ ଗୋଳେଇ ଆମେ ପ୍ରସ୍ତୁତ କରିବା ଆମର ଜନ୍ତୁଣିକୁ। ଦେଖନ୍ତୁ, ପୁରାପୁରି 6 ମିନିଟ୍ ଜନ୍ତିଲା ପରେ, 5-6 ମିନିଟ୍ ଜନ୍ତିଲା ପରେ ଏଇଟା ଆମର ପୁରାପୁରି ଏଇଭଳି ଭାବରେ ଖୋଲା ହେଇଯିବ। ଯେତେବେଳେ କଡ଼େଇରୁ ପୁରା ଛାଡ଼ିଦେବ, ଆମେ ଜାଣିବା ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି ବୋଲି। ତାପରେ ଆମେ ୟାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିନେବା। ଦେଖନ୍ତୁ, ଏବେ ଆମର ଜନ୍ତୁଣି 5-6 ମିନିଟ୍ ପରେ ଆମ ଜନ୍ତୁଣି ପୁରା ପ୍ରସ୍ତୁତ ହେଇଯାଇଛି। ଏମିତି ଦେଖନ୍ତୁ, କଡ଼େଇରୁ ପୁରାପୁରି ଛାଡ଼ି ଯାଉଛି। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଜନ୍ତୁଣି ପୁରାପୁରି ଦେଖନ୍ତୁ କଡ଼େଇରେ ପୁରାପୁରି ଛାଡ଼ି ଯାଉଛି, ତାମାନେ ଆମର ଜନ୍ତୁଣି ପୁରା ପ୍ରସ୍ତୁତ ହେଇଯାଇଛି। ହାତ ମାରିକି ବି ଆପଣ ଦେଖିବେ ତାତିଥିବ ପାଣି, ହାତ ଏମିତି ମାରିବେ, ଦେଖନ୍ତୁ ହାତରେ ଲାଗୁନି, ତାମାନେ ଆମର ଜନ୍ତୁଣି ପୁରା ପରଫେକ୍ଟଲି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଜନ୍ତୁଣି ଆମର ଟିକେ ଥଣ୍ଡା ହେଲା ଭିତରେ ଆମେ ଆମର ପୁରକୁ ପ୍ରସ୍ତୁତ କରିନେବା। ଏଥିପାଇଁ ଗୋଟେ ଗିନା ନଡ଼ିଆ ନେଇଛି, ଏଠି ଅଧ ଗିନା ଛେନା ନେଇଛି, ଅଧ ଗିନାରୁ ଟିକେ ଅଧିକା ଗୁଡ଼ ନେଇଛି। ତ ଟିକେ ମିଠା ଅଧିକା ରହିଲେ, କାହିଁକିନା ଆମର ସିଝା ମଣ୍ଡା ହେଉଛି, ଟିକେ ମିଠା ଅଧିକା ରହିଲେ ଭଲ ଲାଗିବ। ତା ସାଙ୍ଗରେ ନେଇଛି ମସଲା ପାଇଁ ତେଜପତ୍ର ଟିକେ, ଗୁଜୁରାତି 4ଟା, ଗୋଲମରିଚ, ଏଠି ଲବଙ୍ଗ, ଗୋଟେ ବଡ଼ ଅଳେଇଚ ଆଉ ଅଦା, ଆଉ ତା ସାଙ୍ଗରେ ଏଠି 2 ଚାମଚ ରାଶିକୁ ମୁଁ ଭାଜିକି ରଖିଛି। ଆମେ 10 ପୁର ମଣ୍ଡା କରିବା, ତେଣୁ ଆମର 10 ପ୍ରକାରର ସାମଗ୍ରୀ ଆମେ ଏଥିରେ ନେଇଗଲେ। ଏବେ ଚାଲନ୍ତୁ ପୁରର ପ୍ରସ୍ତୁତି ପ୍ରଣାଳୀକୁ ଯିବା। ଦେଖନ୍ତୁ, ପ୍ରଥମେ ଆମେ ନଡ଼ିଆକୁ ଦେଇନେଲେ। ଦେଖନ୍ତୁ, ଏବେ ଏଥିରେ ଗୁଡ଼କୁ ମିଶାଇ ନେଲେ। ଆମେ ନଡ଼ିଆ ଗୁଡ଼କୁ ପ୍ରଥମେ ଟିକେ ନାକୁ ଆମେ ଭାଜି ନେବା। ଦେଖନ୍ତୁ, ଆମେ ଛେନାକୁ ଆମର ମିଶାଇ ନେବା ସାଙ୍ଗରେ, ଆଉ ଯେଉଁ ମସଲା ଗୁଡ଼ିକ ଆମେ ରଖିଛେ ତାକୁ ମଧ୍ୟ ଆମେ ଗୁଣ୍ଡ କରିକି ନେଇ ଆସିବା। ଏବେ ଦେଖନ୍ତୁ, ଭାଜି ରଖିଥିବା ରାଶିକୁ ମଧ୍ୟ ସାଙ୍ଗରେ ଆମେ ମିଶାଇ ନେଲେ। ଏବେ ଦେଖନ୍ତୁ, ଯେଉଁ ମସଲାକୁ ଆମେ ଆମର କରିକି ପ୍ରସ୍ତୁତ କରିକି ରଖିଥିଲେ ଗୁଣ୍ଡ କରିକି, ତାକୁ ମଧ୍ୟ ସାଙ୍ଗରେ ଆମେ ମିଶାଇ ନେଲେ। ବାସ୍, ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଆମର ହେଇଗଲାଣି। ଏଇଭଳି ଟିକେ ଟିକେ ମେଞ୍ଚା ମେଞ୍ଚା ହେଇ ରହିଥିବ ଯଦି, ପୁରଟା ଆମର ବଢ଼ିଆ ରହିବ। ବାସ୍, ଏବେ ଆମେ ଫ୍ଲେମ୍ ବନ୍ଦ କରିନେବା। ଏବେ ଦେଖନ୍ତୁ, ଆମର ଜନ୍ତୁଣି ଥଣ୍ଡା ହେଇଯାଇଛି। ବେଶୀ ବି ପୁରା ବି ଥଣ୍ଡା ହେଇନି, ହାତରେ ଧରି ହେଲା ବେଳେ ଥଣ୍ଡା ହେଇଛି। ଏବେ ଆମେ ଆକୁ ଟିକେ ଚକଟି ନେବା। ଦେଖନ୍ତୁ, ପୁରାପୁରି ଛାଡ଼ି ଯାଉଛି। କେତେ ବଢ଼ିଆ ଭାବରେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ପୁରାପୁରି ଦେଖନ୍ତୁ, ଏଭଳି ଭାବରେ ଛାଡ଼ି ହିଁ ଯାଉଛି ପୁରାପୁରି କଡ଼େଇରୁ। ଏ ଦେଖନ୍ତୁ, ଜନ୍ତୁଣି ଭଲ ଭାବରେ ପ୍ରସ୍ତୁତ ହେଇଥିଲେ ଏମିତି କଡ଼େଇରୁ ପୁରାପୁରି ଛାଡ଼ିଯିବ। ଠିକ୍ ଅଛି, ଆକୁ ଟିକେ ଚକଟି ନେବା। ହାତ ପାଣି ହାତ ବା ଘିଅ ହାତ କରିକି ଆକୁ ଚକଟି ନେବା। ଦେଖନ୍ତୁ, ଆମର ଜନ୍ତୁଣି ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଭଲ ଭାବରେ ତାକୁ ଟିକେ ଚକଟି ନେଲେ। ତାପରେ ଏବେ ଆମେ ଗଢ଼ିବା ପ୍ରୋସେସକୁ ଯିବା। ଦେଖନ୍ତୁ, କେତେ ନରମ ହେଇଛି, ପୁରାପୁରି ପରଫେକ୍ଟ ଜନ୍ତୁଣି ଆମର ପ୍ରସ୍ତୁତ ହେଇଛି। ଏବେ ଆମେ ଗଢ଼ିବା ପ୍ରୋସେସକୁ ଯିବା। ହାତରେ ତେଲ ବା ଘିଅ ଟିକେ ମାରିଦେବା, ପାଣି ହାତ ହେଇଯିବେ। ଏବେ ଗୋଟେ ଆମେ ସେଥିରୁ ଟିକେ ନାକୁ ନେଇଗଲେ ଆମର ଜନ୍ତୁଣିରୁ, ତାକୁ ପ୍ରଥମେ ଭଲ ଭାବରେ ଗୋଲ କରି ବୁଲେଇ ନେବା। ତାକୁ ଏଇଭଳି କରିକି ଗୋଟେ ଛୋଟ ଗିନା ପରି ଆମେ ଏହାକୁ ପ୍ରସ୍ତୁତ କରିବା। ଆଉ ମଝିଟାକୁ ମୋଟା ରଖିବା, ସାଇଡ଼କୁ ପତଳା ରଖିବା, ତାହେଲେ ଆମ ପିଠା ଖାଇବାକୁ ବହୁତ ଟେଷ୍ଟି ରହିବ। କାହିଁକିନା ଏଥିରେ ପୁର ଟିକେ ଅଧିକା ଦେଲେ, ଯେହେତୁ ସିଝା ମଣ୍ଡା, ପୁର ଅଧିକା ଦେଲେ ହିଁ ଏଇଟା ଭଲ ଲାଗିବ। ତେଣୁ ମଝିକୁ ପତଳା ରଖିବା ଆଉ ସାଇଡ଼କୁ ଆମର ମଝିକୁ ମୋଟା ରଖିବା, ସାଇଡ଼କୁ ଆମେ ଟିକେ ପତଳା ରଖିବା। ଏବେ ପୁର ଆମେ ଏଥିରେ ଦେଇନେବା। ଦେଖନ୍ତୁ, ପୁର ପୁରାପୁରି ଭଲ କରି ଦେବା ଟିକେ ନାକୁ, କାହିଁକିନା ଏବେ ଦେଖନ୍ତୁ, ସାଇଡ଼୍ ଗୁଡ଼ାକୁ ଆମେ ଏଭଳି ବନ୍ଦ କରିନେବା। ଠିକ୍ ଅଛି, ଆଉ ୟାକୁ ଏଇଭଳି ଭାବରେ ବୁଲେଇ ବୁଲେଇ ଦେଖନ୍ତୁ, ସାଇଡ଼କୁ ବୁଲେଇ ବୁଲେଇ ଏ ଯେଉଁ ଉପର ଅଂଶଟିକୁ କାଢ଼ି ନେବା। ଆଉ ୟାକୁ ଏଇଭଳି ଭାବରେ ବନ୍ଦ କରିଦେଇକି ଆଉ ଥରେ ତାକୁ ଭଲ ଭାବରେ ଗୋଲ କରିକିରି ଆମେ ସବୁ ପିଠା ଆମର ପ୍ରସ୍ତୁତ କରିନେବା। ଏଇଭଳି ଭାବରେ ପୁରା ଚିକଣ ଭାବରେ ଆମର ପିଠାକୁ ଆମେ ପ୍ରସ୍ତୁତ କରିନେବା। ବାକି ସବୁ ପିଠାକୁ ମଧ୍ୟ ଏଭଳି ଆମେ ପ୍ରସ୍ତୁତ କରିନେବା। ପ୍ରଥମେ ଆଉ ଗୋଟେ କରିକି ବି ଦେଖାଉଛି ଆପଣଙ୍କୁ। ପ୍ରଥମେ ଆମେ ଏଇଭଳି ଭାବରେ ଗୋଟେ ଗୋଲ କରିନେବା। ତାପରେ ଦେଖନ୍ତୁ, ଏଭଳି ଗୋଟେ ଗିନା ଭଳିଆ କରିନେବା। ତାକୁ ମଝିକୁ ମୋଟା ଆଉ ସାଇଡ଼କୁ ଆମେ ପତଳା ରଖିବା। ଏବେ ପୁର ଦେଇଦେବା। ପୁର ଟିକେ ଭଲ ଲାଗିଦେବା, ପୁରକୁ ଭିତରକୁ ପୁରେଇ ନେବା। ତାପରେ ସାଇଡ଼୍ ଗୁଡ଼ାକୁ କଭର କରିନେବା। ବାସ୍, ଆକୁ ହାତରେ ଏଭଳି ଭାବରେ ବୁଲେଇକିରି ଆମେ ଗଢ଼ି ଏଭଳି ସାଇଡ଼ରୁ ଗଢ଼ିବା। ଏ ଯେଉଁ ଟିକେ ଉପରକୁ ବାହାରି ଆସିବ, ତାକୁ ଆମେ କାଢ଼ି ନେବା। ତାପରେ ଆକୁ ବନ୍ଦ କରିନେବା। ଏ ଦେଖନ୍ତୁ, ଆମର ଦ୍ୱିତୀୟ ପିଠା ମଧ୍ୟ ପ୍ରସ୍ତୁତ ହେଇଗଲା। ଆମେ ଏଇ ପ୍ରୋସେସରେ ସବୁତକ ପିଠାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, କେତେ ଚିକଣ ହେଇକିରି ଆମର ଉପରଟା ପୁରାପୁରି ହେଇଛି। ଆମର ପୁରା ନରମ ହେଇଛି, ଆମର ଡୋଟା ପୁରା ନରମ ହେଇଛି, ତେଣୁ ପିଠା ବି ଆମର ପୁରା ନରମ ହେବ। ଦେଖୁଛ, ଏଇଭଳି ଭାବରେ ଆମେ ସବୁଗୁଡ଼ାକୁ ଗଢ଼ି ନେବା। ଯେଉଁଥିରେ ମଣ୍ଡା ପିଠା ଆମେ ବସେଇବା, ସେଥିରେ ଟିକେ ନାକୁ ଘିଅ ମାରିଦେବେ, ଘିଅ କି ତେଲ ମାରିଦେବେ। ମଣ୍ଡା ପିଠା ଗୁଡ଼ିକ ଟିକେ ଟିକେ ଛାଡ଼ିକି ରଖିବା, କାହିଁକିନା ଟିକେ ଟିକେ ଫୁଲିଯିବ ପିଠା। ତେଣୁ ଟିକେ ଦେଖନ୍ତୁ, ଗୋଟେ କଡ଼େଇରେ ଆମେ ଗୋଟେ ଷ୍ଟାଣ୍ଡ ରଖିଦେଇଛେ। ଏବେ ଆମର ଯେଉଁ ପିଠା ଗଢ଼ିକି ରଖିଛେ, ଆମ କଣ୍ଟେନରକୁ ଆମେ ବସେଇ ନେବା। ପୁରା ଷ୍ଟିମ୍ ଆସୁଛି। ଏବେ ୟାକୁ ବସେଇ ନେବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ହେବା ପାଇଁ ଦେବା। ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। କେତେ ବଢ଼ିଆ ଭାବରେ ଆମର ଫୁଲି ଯାଇଛି ପିଠା ଗୁଡ଼ିକ। ଦେଖୁଛନ୍ତି, କେତେ ବଡ଼ ବଡ଼ ହେଇଯାଇଛି ଆଉ କେତେ ଏକଦମ ତୁଳା ଭଳିଆ, ପୁରା ଛେନା ଭଳିଆ ଆମର ପିଠା ନରମ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଟିକେ ଥଣ୍ଡା ହେବା ପାଇଁ ତାକୁ ଦେବା। ଏବେ ଦେଖନ୍ତୁ, ଆମ ପ୍ରସ୍ତୁତ ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଆମ ପିଠା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଏକଦମ ନରମ। ଦେଖନ୍ତୁ, କେତେ ନରମ ହେଇଛି, ପୁରାପୁରି ଏକଦମ ରସଗୋଲା ଭଳିଆ ନରମ ପିଠା ଆମର ପ୍ରସ୍ତୁତ ହେଇଯାଇଛି। ବାକି ପିଠାକୁ ବି ମଧ୍ୟ ଆମେ କାଢ଼ି ନେବା, ମାନେ ଗଢ଼ି କରିନେବା। ସବୁ ମଣ୍ଡା ପିଠା ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଦେଖାଉଛି ମୁଁ, କେତେ ବଢ଼ିଆ ଭାବରେ ଆମର ମଣ୍ଡା ପିଠା କେତେ ନରମ ବି ହେଇଛି ଆଉ କେତେ ସଫ୍ଟ ହେଇଛି। ଆପଣ ଦେଖିକିରି ହିଁ ଦେଖନ୍ତୁ, ଆମ ପିଠା କେତେ ବଢ଼ିଆ ଛେନା ଭଳିଆ ପୁରାପୁରି ନରମ ହେଇଛି। ପିଠାକୁ ଭାଙ୍ଗିକି ବି ଦେଖାଉଛି, କେତେ ଭଲ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି।
ପୁରା ଭର୍ତ୍ତି ଭର୍ତ୍ତି ପୁର ହେଇଛି ଆଉ କେତେ ସୁନ୍ଦର ହେଇଛି ଆମ ପିଠା। ଏବେ ଦେଖନ୍ତୁ, ଆମର ତ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ମଣ୍ଡା ପିଠା, ଦଶପୁର ମଣ୍ଡା ପିଠା। ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଚାଉଳ ଚୁନା କରିବେ, ପ୍ରଥମ ଦେଖନ୍ତୁ, ପ୍ରଥମ ଟିପ୍ସ ହେଉଛି ଆପଣ ଯେଉଁ ଚାଉଳ ଚୁନା ନେବେ ସେ ଏକଦମ ଚିକଣ ହେବା ଦରକାର ଅଛି। ପୁରା ପଲିସ ଚାଉଳ ଚୁନା ନେବେ ଆଉ ଯେତିକି ଚୁନା ନେବେ ତାର ଡବଲ ନେବେ ପାଣି। ଆଉ ସେଥିରୁ 2 ଚାମଚ ଚାଉଳ ଚୁନା କାଢ଼ିକି 4-5 ଚାମଚରେ ତାର ଗୋଟେ ଘୋଳ ପ୍ରସ୍ତୁତ କରିବେ। ପ୍ରଥମେ ପାଣିକୁ ଗରମ କରିକି ଲୁଣ ଚିନି ପକାଇଲା ପରେ ସେଥିରେ ସେ ଘୋଳଟାକୁ ପକେଇକି ଆଗ ପ୍ରଥମେ ତାକୁ ଘାଣ୍ଟି ଦେବେ। ତାପରେ ଚାଉଳ ଚୁନା ପକେଇକି 5-6 ମିନିଟ୍ ଛାଡ଼ିଦେବେ, ଘୋଡ଼େଇ ଦେଇକିରି ସିମ୍ ଆଞ୍ଚରେ ରଖିଥିବେ। ତାପରେ ତାକୁ ଘାଣ୍ଟିକିରି 4-5 ମିନିଟ୍ ଭିତରେ ଆପଣ ଜନ୍ତୁଣି ପ୍ରସ୍ତୁତ କରିବେ। ଆଉ ଜନ୍ତୁଣିଟା ପ୍ରସ୍ତୁତ ହେଲା ପରେ ତାକୁ ଛାଡ଼ିଦେବେ ଟିକେ ଥଣ୍ଡା ହେବା ପାଇଁ। ବହୁତ ବି ଥଣ୍ଡା କରିବେନି, କାହିଁକିନା ଯଦି ପୁରା ଥଣ୍ଡା ହେଇଯିବ ତାହେଲେ ସେ ଗେଟା ଧରିଦେବ, ତେଣୁ ଲମ୍ସ ହେଇଯିବ। ମାନେ ଆପଣ ତାକୁ ଯଦି ବେଶୀ ଥଣ୍ଡା ହେଇଯିବ, ଆପଣ ତାକୁ ଚକଟି ପାରିବେନି। ତେଣୁ ସାମାନ୍ୟ ଉଷୁମ ଥିଲାବେଳେ ହିଁ ତାକୁ ଭଲ ଭାବରେ ଚକଟି ଦେବେ। 2-3 ମିନିଟ୍ ପୁରା ଚିକଣ ହେଇଯିବ। ଆଉ ଆପଣ ତ ପୁର ଦେଇକରି ଆପଣ ଯେମିତି ପିଠା ପ୍ରୋସେସ୍ କରିବା କଥା କରିବେ। ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆପଣ ନିଶ୍ଚିତ ଭାବରେ ଧ୍ୟାନ ରଖିବେ, ତାହେଲେ ପ୍ରଥମ ଆଟେମ୍ପ୍ଟରେ ବି ଆପଣଙ୍କର ଦଶପୁର ମଣ୍ଡା ଏକଦମ ବଢ଼ିଆ ଭାବେ ପ୍ରସ୍ତୁତ ହେବ, ଏକଦମ ରସଗୋଲା ଭଳିଆ ନରମ ରହିବ। ଏଥର ପୂଜାରେ ଆପଣ ଏହି ପିଠାକୁ ପ୍ରସ୍ତୁତ କରନ୍ତୁ ଆଉ ମାଙ୍କ ପାଖରେ ଭୋଗ ଅର୍ପଣ କରନ୍ତୁ। ଆଜି ପାଇଁ ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।